ନମସ୍କାର। ଆଜିର ମୁଖ୍ୟ ସମାଚାର। ଆଜି ସାରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ହାତରେ ସ୍ୱାଧୀନ ଭାରତର ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା। ସମସ୍ତଙ୍କ ମୁହଁରେ କେବଳ ଭାରତ ମାତାର ଜୟ ଜୟକାର। ସମସ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଓ ଉଦ୍ଦୀପନା। 77ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରେ ଦଶମ ଥର ଜାତୀୟ ପତାକା କଲେ ଉତ୍ତୋଳନ। ଲିଙ୍ଗରାଜ ମନ୍ଦିରରୁ ଗାନ୍ଧୀମାର୍ଗ ବିଶାଳ ତ୍ରିରଙ୍ଗା ଯାତ୍ରା। 1200 ମିଟରରୁ ଅଧିକ ଲମ୍ବର ତ୍ରିରଙ୍ଗା ଧରି ଚାଲିଲେ। 16 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଅମୃତ ଉଦ୍ୟାନ। ବିଧିବଦ୍ଧ ଭାବେ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁକ୍ତ ଦୁଇ ନାମଲେଖା ପାଇଁ ପୁଣି ଥରେ ସୁଯୋଗ। 16ରୁ ଆରମ୍ଭ ହେବ ଆବେଦନ। ସେପ୍ଟେମ୍ବର 4ରେ ବାହାରିବ ପ୍ରଥମ ଚୟନ ତାଲିକା। ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ ww.samsodisha.gov.in ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନିଦ ହଜାଉଛି ଦରଦାମ। ଗତ 15 ମାସରେ ସର୍ବାଧିକ ଖୁଚୁରା ମୁଦ୍ରାସ୍ଫୀତି 7.44 ପ୍ରତିଶତକୁ ହେଲା ବୃଦ୍ଧି। ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ତେଜସ୍ ରାକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଞ୍ଚଭୂତରେ ବିଲୀନ ହେଲେ ବୀରପୁଅ। ଶହୀଦ ନୀଳାଚଳଙ୍କୁ ମୁଖାଗ୍ନି ଦେଲେ ଝିଅ। ଶୋକରେ ବୁଡ଼ିଲା ବରଗଡ଼ର ବାଘପାଲି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା 16 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ହେବାକୁ ଥିବା 3 ଦିନିଆ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ କରିବେ ଉଦ୍ଘାଟନ। 4 ଦିନରେ 300 କୋଟି ରୋଜଗାର କଲା ଫିଲ୍ମ ଜେଲର। ରଜନୀକାନ୍ତଙ୍କୁ ଶୁଭେଚ୍ଛା ଜଣାଇଲେ କମଲ ହାସନ। ଏଣିକି ସୁରକ୍ଷିତ ରହିବ ଆପଣଙ୍କ ଡିଜିଟାଲ ଡାଟା। ଡାଟା ଲିକ୍କୁ ରୋକିବ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନ। ଖୁବ୍ ଶୀଘ୍ର ଓଡ଼ିଶାରେ ଲୁହାପଥର ଖଣି ଖନନ ଉପରେ ଲାଗିପାରେ ଅଙ୍କୁଶ। କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳରେ 24 ଘଣ୍ଟାରେ ଗଲା 50ରୁ ଅଧିକ ଜୀବନ। ଶିଳ୍ପପତି ଗୌତମ ଆଦାନୀଙ୍କ ସଂସ୍ଥା ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକାର ହିଣ୍ଡନବର୍ଗ ରିସର୍ଚ୍ଚ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲା, ତାହାର ତଦନ୍ତ ଶେଷ କରିବା ଲାଗି ସୁପ୍ରିମକୋର୍ଟଙ୍କଠାରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ମାଗିଲେ ଆଉ 15 ଦିନ ସମୟ। ହିମାଚଳରେ ବାଦଲଫଟା ବର୍ଷା, ବନ୍ୟା ଯୋଗୁଁ ହେଲା ଭୂସ୍ଖଳନ। ଭୟଙ୍କର ଭୂସ୍ଖଳନରେ ଏଯାଏଁ ନଅ ଜଣଙ୍କ ଜୀବନ ଗଲାଣି। ଆହୁରି ଅନେକ ମାଟି ତଳେ ଦବି ରହିଥିବା ଆଶଙ୍କାରେ ଏସ୍ଡିଆର୍ଏଫ୍, ଅଗ୍ନିଶମ ଓ ବୈଷୟିକ ଟିମ୍ ଉପସ୍ଥିତ। ଭାରତକୁ ନିର୍ଦ୍ଧାରିତ ସମୟାନୁସାରେ S-400 anti aircraft system ଯୋଗାଇବ ରୁଷିଆ। ଏନେଇ ରୁଷିଆର ଅଧିକାରୀଙ୍କଠାରୁ ଆସିଲା ମନ୍ତବ୍ୟ। ପାକିସ୍ତାନ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି। ଘଟଣା ପଛରେ ଆଇଏସ୍ଆଇଏସ୍ଆଇର ହାତ ଥିବା ସନ୍ଦେହ। ଅଗଷ୍ଟ 18ରୁ ଖେଳାଯିବ ଭାରତ ଆୟାରଲାଣ୍ଡ ମଧ୍ୟରେ ଟି-20 ସିରିଜ୍। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଇଂଲଣ୍ଡର ଷ୍ଟାର ଖେଳାଳି ଦ୍ରୁତ ବୋଲର ଷ୍ଟିଭେନ୍ ଫିନ୍। ୱେଷ୍ଟଇଣ୍ଡିଜ୍ ଠାରୁ ଟି-20 ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି ପୂର୍ବତନ ପେସ୍ ବୋଲର ଭେଙ୍କଟେଶ ପ୍ରସାଦ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ସେ ଟ୍ୱିଟ୍ କରି ମାରିଲେ ବାଣ। 77ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର। ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।